ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିରାଟ ବିଜୟ। ଦୁବାଇରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କଲା ରୋହିତ ବାହିନୀ। ଚାଲିଲା ବିରାଟଙ୍କର ବ୍ୟାଟ୍। ଅପରାଜିତ ଶତକ ସହିତ ମ୍ୟାନ୍ ଅଫ୍ the match ହେଲେ କୋହଲି। ଭାରତର ସେମିଫାଇନାଲ ଆଶା ଉଜ୍ଜଳ। ବିଜୟ ସହିତ ବିରାଟଙ୍କର ଆଉ ଏକ ରେକର୍ଡ। ଦିନିକିଆ କ୍ରିକେଟରେ ଦ୍ରୁତତମ 14,000 ରନ୍ ସଂଗ୍ରହ। 14,000 ରନ୍ କରିବାରେ ବିଶ୍ୱର ତୃତୀୟ ଖେଳାଳି ହେଲେ ବିରାଟ। ଦିନିକିଆରେ 51ତମ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ କଲେ 82ତମ ଶତକ। ଦୁବାଇରେ ଭାରତର ବିଜୟ, ସାରା ଦେଶରେ ସେଲିବ୍ରେସନ। ମୁମ୍ବାଇ ସମେତ ବଡ଼ଠାରୁ ଛୋଟ ସହରରେ ରାସ୍ତାକୁ ଓହ୍ଲାଇ ଉତ୍ସବ ପାଳିଲେ ଲୋକେ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଲେ ଶୁଭେଚ୍ଛା। ଟ୍ରଫ୍ ଲାଇନ୍ ସକ୍ରିୟ ପ୍ରଭାବରେ ଆସନ୍ତା 25 ତାରିଖ ଯାଏଁ ଝଡ଼ ବର୍ଷା ସହିତ ପବନ। 24 ଘଣ୍ଟାରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହେବ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରିବେଣୀ ସଙ୍ଗମରେ ପତ୍ନୀଙ୍କ ସହିତ କଲେ ପୂଜାର୍ଚ୍ଚନା। ଆଜି ଅଯୋଧ୍ୟା ଯାଇ ରାମଲଲାଙ୍କର ଦର୍ଶନ କରିବେ ମୋହନ। କାଶୀ ବିଶ୍ୱନାଥ ବି ଯିବାର କାର୍ଯ୍ୟକ୍ରମ। ତେଲେଙ୍ଗାନା ଟନେଲ ଟ୍ରାଜେଡି, ଏଯାଏଁ 8 ଶ୍ରମିକଙ୍କର ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଟନେଲ ଭିତରେ ପାଣି ଭରି ରହିଥିବାରୁ ବଢ଼ିଲା ଚିନ୍ତା। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ଖଣି ବିଶେଷଜ୍ଞ ସାମିଲ। ଢେଙ୍କାନାଳ କଳାଙ୍ଗ ଗାଁରେ ଗୁଳିମାଡ଼ ଘଟଣାରେ ନୂଆ ଟ୍ୱିଷ୍ଟ। ସମ୍ପର୍କୀୟ ଭିଣୋଇ ହିଁ ଗୁଳି ମାରି ଶଳା ଗୋବିନ୍ଦ ନାୟକଙ୍କୁ କରିଛି ହତ୍ୟା। ଜନ୍ତୁ ଶିକାର କରିବାକୁ ଯାଇ ଭୁଲରେ ଗୁଳି ଚଳାଇଥିଲା ଅଭିଯୁକ୍ତ ରମେଶ। ପୋଲିସ ଆଗରେ କହିଲା ଗୁଳିକାଣ୍ଡର କଥା।